ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲି। ତ ଏମାନେ ଦୁଇ ଜଣଙ୍କର ହାଲଚାଲ ପଚାରିକି।
କିଏ କାନା ମୁଁ କାହିଁ ଶୁଖେଇ ସକାଳୁ ସକାଳୁ ଉଠିକି? ଏ ମମି କ'ଣ କରୁଛି? ଦିଦି, ସକାଳୁ ପରିଷ୍କାର କରୁଛ, ଭାଜୁଛୁ ଭଜା? ସକାଳୁ ସକାଳୁ କ'ଣ ଫଟୋ ସୁଟିଂ ହେଉଛି? ଦେ ଦେ, ଚାଲ ଚାଲ ଚାଲ। କିଲୋ ପଇସା। ଆର
ଶାଗ ନେଇଛି।
ଓହୋ।
ମୁହଁ ଧୋଇଥିଲା, ନେଲା।
ଯେହେତୁ ବୋଉ ବାପା ଯାଉଛନ୍ତି ବାହାରକୁ ବୁଲିବା ପାଇଁ, ତ ସମସ୍ତେ ତାଙ୍କ ପାଖରୁ ଆଶୀର୍ବାଦ ନେଲୁ।
ଦିଦି, ଚୁଟିଟା କେମିତି ଅଛି ଦେଖୁଛୁ? ଅବସ୍ଥା ନାହିଁ ତାର। ସକାଳୁ ସକାଳୁ ଉଠିକି ମଥା ଆଙ୍କୁ ନାହିଁ। ପୋକ ମାଛି ଭଳିଆ କ'ଣ ତଳ ଘୁଷୁରୁଛ?
ଆଉ ଆଜି ସ୍କୁଟିରେ ମୁଁ ତାଙ୍କୁ ନେଇକି ଛାଡ଼ିବାକୁ ଯିବି, କାରଣ ଏଇ ସ୍କୁଟି ଆଗରେ ଲଗେଜଟା ଠିକ୍ସେ ରଖି ହେବ। ତ ବୋଉ ବାପା ଏବେ ଆସି ସାରିଲେଣି।
ବାହାରୁଛ? ହଁ, ହେଇଛି ହେଇଛି ହେଇଛି। ମୁଁ କିସ ହାତ ଗୋଡ଼ରେ ସକ୍ସ, ଗ୍ଲୋଭ୍ସ। କ'ଣ ହେଲା? ଚାଲନ୍ତୁ ବାହାରୁ।
ସାଙ୍ଗମାନେ, ତ ବୋଉ ଭାବୁଛି ମୁଁ ଫଟୋ ଉଠାଉଛି ବୋଲି, ତ ଠିଆ ହେଇକି ପୋଜ୍ ଦେଉଛି। ବାପା ବୋଉଙ୍କୁ ବସ୍ ଚଢ଼େଇଲା ପରେ ମୁଁ ଦେଖିଲି ବସ୍ ଷ୍ଟାଣ୍ଡରେ ଏଠି ଫ୍ଲାଗ୍ ପୋଷ୍ଟିଂ ପାଇଁ ପ୍ରିପାରେସନ୍ ଚାଲିଛି, ତ ମୁଁ ସେଟାକୁ ଟିକେ ଦେଖିକି ରହିଗଲି। ତ ସାଙ୍ଗମାନେ, ଇଏ ହେଉଛି ସୋର ମାଛ ମାର୍କେଟ। ତ ବାର ଥିଲା, ତ ଛୁଆ ଦିଦି କହିଲା ମାଛ ଆଣିବାକୁ। ତ ସବୁ ପ୍ରକାର ମାଛ ଦେଖି ସାରିଲା ପରେ ମୋର ଇଚ୍ଛା ହେଲା ଟିକେ ବାହାଲ ମାଛ ଘରକୁ ନେବା ପାଇଁ। ତ ମାଛ କିଣି ସାରି ସେ ମାଛବାଲାକୁ ସାଙ୍ଗରେ ଦେଲି ତାକୁ କାଟିବା ପାଇଁ। ତାକୁ କହିଲି ଭଲସେ କାଟିବାକୁ। ତ ସାଙ୍ଗମାନେ, ଏଇ କୁନି କୁନି ପିଲାମାନେ ଜାନୁଆରୀ 26 ପାଇଁ ପ୍ୟାରେଡ଼ କରୁଥିଲେ। ତ ତାଙ୍କ ଗୀତ ଶୁଣିକି ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଠି କିଛି ସମୟ ରହିଗଲି। ତ ଏବେ ଏଇ ଭିଡ଼ିଓଟା ଏଇଠି ରଖୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।